ଆଣିକି ଦେଇପାରିବ।
ଭେଣ୍ଡି ବଜାରରେ ମୋ ପୁଅକୁ ଫାୟାରିଂ କରି ମାରିଦେଲା। ଭଗବାନ, ତାକୁ ସେମିତି ଫାଶୀ ଦିଅ, ମୋର ସେତିକି ଦରକାର।
ନିଜ ସ୍ୱାମୀର ଶବକୁ ଧରି ଆଜି କାନ୍ଦୁଛି ସ୍ତ୍ରୀ, ଆଉ ରାଜରାସ୍ତାରେ ସ୍ୱାମୀ ପାଇଁ ନ୍ୟାୟ ମାଗୁଛି। ମୋ ଭିଣୋଇ ମୋ ସ୍ୱାମୀକୁ ମାରି ମୋ ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ଅଭିଯୋଗ କରିଛି ସ୍ତ୍ରୀ ଜଣକ। ଆଉ ହାତରେ ତାର କୁନି ପିଲାଟିକୁ ଧରି ରାଜରାସ୍ତା ଉପରେ ବସି ନ୍ୟାୟ ମାଗୁଛି ସ୍ତ୍ରୀ।
ମୁଁ ପଣ୍ଡରା ଜାତିରେ ବାହା ହେଇଛି ବୋଲି ସେଥିପାଇଁ 3 ବର୍ଷର ରାଗ ଏବେ ସୁଝାଉଛନ୍ତି। ଏତିକି ପ୍ରୁଫ୍ ରଖିଛୁ ବୋଲି ଆମେ କହୁଛୁ, ନହେଲେ କହିନଥାନ୍ତୁ। ଫାଶୀ ଦିଅନ୍ତୁ ଦୋଷୀକୁ, ଫାଶୀ। ଆମେ ଏଇଠି ବସିଥିବୁ ରାତି ଦିନ, ଯେତେ ଦିନ ଆପଣଙ୍କୁ ଲାଗୁଛି ନ୍ୟାୟ କରିବାକୁ ସେତିକି ଦିନ ଆମେ ଏଇଠି ବସିଥିବୁ।
ଭଲ କରି ମୋ ପୁଅକୁ ମାରିକରି ରାସ୍ତାରେ ଫୋପାଡ଼ି ଦେଇଗଲା। ଭଗବାନ, ସତରେ ଦିଟା ଦଉଛି, ହାତକୁ ଯୋଡ଼ିକିରି କହୁଛି, ତାକୁ ଫାଶୀ ଦିଅନ୍ତୁ। ମୋର କେହି ନାହିଁ, ମୋ ଡିଅରେ ବିଲୁଆ ନେଇଦେଲା। ଭଗବାନ, ତମକୁ ଏତିକି ଗୁହାରି ପଡୁଛି, ତାକୁ ଫାଶୀ ହଉ ଶ୍ୱଶୁର ଯାଇକି, ମୋର ଆଉ କିଛି ଦରକାର ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ଅତି ହୃଦୟ ବିଦାରକ ଦୃଶ୍ୟ। ନିଜ ବଡ଼ ଭିଣୋଇ ନିଜ ଶାଳୀର ମଥାରୁ ସିନ୍ଦୁର ପୋଛି ଦେଇଛି। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁରେ। ପ୍ରିୟଙ୍କା ସିଂ ଗତ 3 ବର୍ଷ ତଳେ ନିଜ ଗ୍ରାମର ବାବୁ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ସେପଟେ ଝିଅର ବାପା ବିରଞ୍ଚି ନାରାୟଣ ସିଂ ଏହି ପ୍ରେମ ବିବାହକୁ ପସନ୍ଦ କରୁନଥିଲେ, କାରଣ ନିଜର ଝିଅ ପ୍ରିୟଙ୍କା ଏକ ଦଳିତ ପରିବାରକୁ ବାହା ହେଉ ବୋଲି ସେ କେବେ ବି ଚାହୁଁନଥିଲେ। ବିରଞ୍ଚିଙ୍କ ବଡ଼ ଜ୍ୱାଇଁ ଭଦ୍ରକ ଅଞ୍ଚଳର ଦୀପକ କୁମାର ସିଂ ଓ ବାପା ବିରଞ୍ଚି ନାରାୟଣ ସିଂ ସାନ ଝିଅ ପ୍ରିୟଙ୍କା ସ୍ୱାମୀ ବାବୁ ମଲ୍ଲିକ ମଧ୍ୟରେ ଅନେକ ଦିନ ହେବ ଶତ୍ରୁତା ଲାଗି ରହିଥିଲା। ଗତ 27 ଜୁନ୍ 2024 ତାରିଖ ଦିନ ସମୟ 1:20 ମିନିଟ୍ରେ ବାବୁ ମଲ୍ଲିକ ଡେଲାଙ୍ଗ ହାଟରୁ ନିଜର ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଡେଲାଙ୍ଗ ଲୁଣା ନଦୀ ବ୍ରିଜ୍ ଉପରେ ବାବା ମଲ୍ଲିକଙ୍କ ବଡ଼ ସଢ଼ୁ ଦୀପକ କୁମାର ଓ ତାର ଜଣେ ସହଯୋଗୀ ବାବୁଙ୍କୁ ବ୍ରିଜ୍ ଉପରୁ ଅଟକାଇ ଫାୟାରିଂ ସହିତ ଲୁହା ରଡ୍ରେ ବାବୁଙ୍କୁ କୁଆଡ଼େ ଆକ୍ରମଣ କରିଥିଲେ। ଗତ 2 ଦିନ ତଳେ ବାବୁଙ୍କର ମୃତ ଶରୀରକୁ ପରିବାର ଓ ଗ୍ରାମବାସୀ ଡେଲାଙ୍ଗ ପଟ୍ଟନାୟକ ରାସ୍ତାରେ ରଖି ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧର ଖବର ମିଳିବା ପରେ ଡେଲାଙ୍ଗ ଥାନା ଅଧିକାରୀ, ପିପିଲି ଏସ୍ଡିପିଓ, ପୁରୀ ଆଡିସନାଲ ଏସ୍ପି ଓ ଡେଲାଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ପରେ ପିପିଲି ଡେଲାଙ୍ଗ ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ ପହଞ୍ଚି ପରିବାର ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଆଡିସନାଲ ଏସ୍ପି କହିଛନ୍ତି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ପୁରୀ ଫରେନ୍ସିକ୍ ଟିମ୍ ଆଦିତ୍ୟ ରଞ୍ଜନଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଘଟଣା ଘଟିଥିବା ସ୍ଥଳରେ ଅଧିକ ଛାନଭିନ୍ ଏବେ ଜାରି ରହିଛି।
ସେଠି ଡେଡ୍ ବଡି ମିଳିଥିଲା, ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସରେ ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମ୍ବନ୍ଧରେ ତାଙ୍କର ସ୍ତ୍ରୀ ଯାଇକି ରିପୋର୍ଟ କରିଥିଲେ ଯେ ତାଙ୍କର କିଏ ସମ୍ପର୍କୀୟ ତାଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି, ଫାୟାରିଂ କରିକି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଦେଇ ମର୍ଡ଼ର କରିଛନ୍ତି ବୋଲି। ଏ କନେକ୍ସନ୍ ଆମ ରାତିରେ ରିପୋର୍ଟ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ଦେଖନ୍ତୁ, ଇଏ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ କାଲି ତାଙ୍କୁ ମରାଗଲା ଏବଂ ପରିବାରରେ ତାର ସ୍ତ୍ରୀଟିଏ, ଗୋଟିଏ ବର୍ଷକର ପିଲା ଏବଂ ତା ସ୍ତ୍ରୀଟି କନସିଭ୍ ବି ଅଛି, ବାପା ମାଆଙ୍କର ଗୋଟିଏ ପୁଅ, ବୁଢ଼ା ବାପା ମା ଅଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି, ଏଥିରେ କୌଣସି ଲୋକ ଧୈର୍ଯ୍ୟ ଧରି ରହିପାରିବ ନାହିଁ, ଏଇଟା ନିଶ୍ଚିତ କଥା। ତେଣୁ ଯେଉଁ ଦୁଃଖଦ ଘଟଣାରେ ଲୋକ ରାସ୍ତା ରୋକ କରିଥିଲେ, ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ, ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଲୁ, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ଯିଏ ଆଉ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
Bureau report, Kalinga Today Live.